ନମସ୍କାର, ଏବି ଓଡ଼ିଆକୁ ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଭିଡ଼ିଓଟି ଆରମ୍ଭ କରିବା। ଆମର ପ୍ରତିନିଧି 0 ଟୁ 1 ମୋଟର ସିଇଓଙ୍କ ସହିତ ସାକ୍ଷାତ କରିଥିଲେ। ସିଇଓ ରାନୀ ଶ୍ରୀନିବାସନ କହିଲେ ଯେ ଏହି 0 ଟୁ 1 କମ୍ପାନୀ 2017ରେ ଗଠନ କରାଯାଇଥିଲା। ଏହାର ସମସ୍ତ ପାର୍ଟସ୍, ଏପରିକି ମୋଟର ମଧ୍ୟ ମେଡ୍ ଇନ୍ ଇଣ୍ଡିଆ ଅଟେ ଏବଂ ଏହି ବଜାଜ ରି ଇଲେକ୍ଟ୍ରିକ୍ ଅଟୋର ସମସ୍ତ ସ୍ପେୟାର ପାର୍ଟସ୍ ଆପଣଙ୍କୁ ଅଧିକାଂଶ ସହରରେ ସହଜରେ ମିଳିପାରିବ। କେବଳ ମୋଟର ଆଉ କଣ୍ଟ୍ରୋଲର ଏବଂ ବ୍ୟାଟେରୀ ପ୍ୟାକ୍ ସବୁ ଜାଗାରେ ଆଭେଲେବୁଲ୍ ନାହିଁ। ବ୍ୟାଟେରୀ ପ୍ୟାକ୍ ଉପରେ 3 ବର୍ଷର ନନ୍ କଣ୍ଡିସନାଲ ୱାରେଣ୍ଟି ଅଛି। ମୋଟର ଆଉ କଣ୍ଟ୍ରୋଲର ଉପରେ ଏକ ବର୍ଷର ୱାରେଣ୍ଟି। ଏଗୁଡ଼ିକ ଉପରେ କିଛି ବି ତ୍ରୁଟି ଦେଖାଦେଲେ କମ୍ପାନୀର ଡିଲର ଆଉ ଡିଷ୍ଟ୍ରିବ୍ୟୁଟର ଆପଣଙ୍କ ପାଖକୁ ଆସି ଏହି ପାର୍ଟସକୁ ରିପ୍ଲେସ୍ କରିଦେବେ। ଭବିଷ୍ୟତରେ ଇଲେକ୍ଟ୍ରିକ୍ ଅଟୋର ମାର୍କେଟିଂ ଜୋରସୋରରେ ହେବାକୁ ଯାଉଛି। ଗୋଟିଏ ମାସରେ 10,000 ଇଲେକ୍ଟ୍ରିକ୍ ରିକ୍ସା ବିକ୍ରି ହେଉଛି। ଏବେ ରିଟ୍ରୋଫିଟ୍ ବିଷୟରେ ଜାଣିବା। ଆମ ଦେଶରେ 4 କୋଟି 80 ଲକ୍ଷ ଅଟୋ ରିକ୍ସା ଅଛି। ସମ୍ପୂର୍ଣ୍ଣ ଗୋ ଇଲେକ୍ଟ୍ରିକ୍ ହେବା ପାଇଁ ଯେଉଁ ଅଟୋ ଗୁଡ଼ିକ ଅଲରେଡ଼ି ମାର୍କେଟରେ ଅଛି, ସେଗୁଡ଼ିକୁ ପ୍ରଥମେ ଇଲେକ୍ଟ୍ରିକ୍ ଅଟୋରେ କନଭର୍ଟ କରିବାକୁ ହେବ। ଆଜିର ତାରିଖରେ ଯଦି ଅଟୋ ଡ୍ରାଇଭରକୁ 100 କିଲୋମିଟର ଯିବାକୁ ଅଛି, ତାହେଲେ 5 ଲିଟର ଡିଜେଲ କିମ୍ବା ପେଟ୍ରୋଲ ଭରିବାକୁ ହେବ, ଯାହାର ଖର୍ଚ୍ଚ ପାଖାପାଖି 500 ଟଙ୍କା, ଅର୍ଥାତ୍ 1 କିଲୋମିଟରକୁ ପାଖାପାଖି 5 ଟଙ୍କା 50 ପଇସା ପଡ଼ିବ। ରିଟ୍ରୋଫିଟିଂ କଲେ ଏହା ମାତ୍ର 1 ଟଙ୍କା 20 ପଇସା ଖର୍ଚ୍ଚ ହେବ। ଏହାର ଟପ୍ ସ୍ପିଡ୍ 50 କିଲୋମିଟର। ଏଥିରେ କିଛି ଗିୟର ରହିବ ନାହିଁ। ଏହାର 8 କିଲୋୱାଟ୍ର ପିକ୍ ପାୱାର। ଏଥିରେ 10 କିଲୋୱାଟ୍ର ବ୍ୟାଟେରୀ ପ୍ୟାକ୍ ଲାଗିଛି। ଗୋଟିଏ ଫୁଲ୍ ଚାର୍ଜରେ 140 କିଲୋମିଟର ରେଞ୍ଜ ଦେବ। ଚାର୍ଜିଂ ଟାଇମ୍ 4 ଘଣ୍ଟା। ମ୍ୟାକ୍ସିମମ୍ 8ରୁ 10 ୟୁନିଟ୍ ବିଜୁଳି ଖର୍ଚ୍ଚ ହେବ ଗୋଟିଏ ଫୁଲ୍ ଚାର୍ଜ ହେବା ପାଇଁ। ଏହି କନଭର୍ସନ୍ କରିବାର ସମୟ ମାତ୍ର 3.5 ଘଣ୍ଟା ମାତ୍ର। ଏହାର ଦାମ ହେଉଛି 75,000 ଟଙ୍କା ମାତ୍ର। କନଭର୍ସନ୍ କିଟ୍ ପାଇଁ ଏବଂ ବ୍ୟାଟେରୀ ପ୍ୟାକ୍ର ମୂଲ୍ୟ ଅଲଗା। ଯଦି ବ୍ୟାଟେରୀ ପ୍ୟାକ୍ ସହିତ 2 ଲକ୍ଷ ଏକାଥରକେ ଦେବାକୁ ପଡ଼େ, ତାହେଲେ ଅଟୋ ଚାଳକଙ୍କ ପାଇଁ ଅସୁବିଧା ହୋଇପାରେ। ସେଥିପାଇଁ ଗୋଟିଏ ଖୁବ୍ ଭଲ ସୁବିଧା ଅଛି। ମାତ୍ର 1,10,000 ଡାଉନ୍ ପେମେଣ୍ଟ କଲେ କମ୍ପାନୀ ଅଟୋ କନଭର୍ଟ କରିକି ଦେଇଦେବ। ବାକି ଟଙ୍କା ତକ ଆପଣ ଯେତେବେଳେ ଚାର୍ଜ କରିବେ, ସେହି ସମୟରେ ଶୁଝିପାରିବେ। ଏହି ଅଟୋରେ ଆପଣ 2.5ରୁ 3 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ ପ୍ରତି କିଲୋମିଟରରେ। କମ୍ପାନୀ ସିଇଓ ଲୋଡର ରୋଟର ବିଷୟରେ ମଧ୍ୟ କହିଥିଲେ। ଏହାର ଲୋଡିଂ କାପାସିଟି 350 କେଜି। ଆପଣ ଏହାକୁ ଲାଷ୍ଟ ମାଇଲ୍ ଡେଲିଭରି କହିପାରିବେ, ଯାହା ଛୋଟ ଛୋଟ ଗଳିରେ ମଧ୍ୟ ପଶି ସାମାନ ପହଞ୍ଚାଇ ପାରିବ। ଏହା ଖୁବ୍ ମଜବୁତ ଅଟେ। ପେଟ୍ରୋଲ ଡିଜେଲରେ ହେଉଥିବା ପଲ୍ୟୁସନକୁ ଏହା ଆଭଏଡ଼ କରିପାରେ। ଏଥିରେ ଇଣ୍ଡିପେଣ୍ଡେଣ୍ଟ ଡିଫରେନ୍ସିଆଲ ୟୁଜ୍ କରାଯାଇଛି, ଯାହାଫଳରେ ଏହା ସହଜରେ ଟଳମଳ ହୁଏ ନାହିଁ। ଏହାର ବକ୍ସ ମଧ୍ୟ ଖୁବ୍ ମଜବୁତ। ଏହାର ଟପ୍ ସ୍ପିଡ୍ 30 କିଲୋମିଟର, ରେଞ୍ଜ 80ରୁ 120 କିଲୋମିଟର। ଏହାର ଦାମ 1,75,000 ଟଙ୍କା ମାତ୍ର। ଏହାର ମେଣ୍ଟେନାନ୍ସ ତ ଖୁବ୍ କମ୍, ହେଲେ ଯେତେବେଳେ ବି ଦରକାର ପଡ଼ିବ, କମ୍ପାନୀର ସର୍ଭିସମ୍ୟାନ୍ ଡୋର୍ ଷ୍ଟେପ୍ ସର୍ଭିସ୍ ପ୍ରଦାନ କରିବେ। ଏହା ହେଉଛି 0 ଟୁ 1 ମୋଟର ସମ୍ପୂର୍ଣ୍ଣ ବିବରଣୀ। Go green, go electric.